ଆପଣମାନେ ବି ଦେଖିଥିବେ, ଆପଣମାନେ ସବୁ ସାମ୍ବାଦିକ ଦେଖିଥିବେ, ସବୁ ମିଟିଂରେ ସମସ୍ତେ ଭାଷଣ ଦେଉଥିବେ, ମାଇକ୍ ଠିକ୍ ଥିବ। ନବୀନ ପଟ୍ଟନାୟକ ଭାଷଣ ଦେଲା ବେଳକୁ ମାଇକ୍ ଖାଲି କଡ଼କଡ଼ ଚଡ଼ଚଡ଼ ଫଡ଼ଫଡ଼ ହେବ। ତ ଯିଏ ମାଇକ୍ ବାଲା ସିଏ ପୁରା ଆଶ୍ଚର୍ଯ୍ୟ ହେଇଯିବ, କହିବେ ମାଇକ୍ଟା କ'ଣ ଏମିତି ହେଲା, ଏଲେ ତ ଠିକ୍ ଥିଲା, ଏଲେ କ'ଣ ହେଲାନି? ସିଏ ଧାଁ ଧପଡ଼ କରିବ। କିନ୍ତୁ ଏଇଟା ସମସ୍ତଙ୍କୁ ପଚାରନ୍ତୁ ଆପଣ, ଦେଖିବେ ନବୀନ ପଟ୍ଟନାୟକ ବାଇଟ୍ ଦେଲା ବେଳକୁ ମାଇକ୍ଟା କଡ଼କଡ଼ ହେବ, ଚଡ଼ଚଡ଼ ହେବ। ମୁଁ ପରେ ପରେ ଭାବିଲି, ମୁଁ କହିଲି ସମସ୍ତେ ମାଇକ୍ ଦେଲା ବେଳକୁ କ'ଣ ଇଏ ହେଲା, ଏଙ୍କ ମାଇକ୍ ଦେଲା, ଇଏ ଭାଷଣ ଦେଲା ବେଳକୁ କାହିଁକି ମାଇକ୍ କଡ଼କଡ଼ ହେଉଛି? ତ ଯେତେବେଳେ ମୁଁ ମେଟାଫିଜିକ୍ସ ଉପରେ ମାନେ ଭାବିଲି, ମେଟାଫିଜିକ୍ସ ତ ବର୍ତ୍ତମାନ ସୁଦ୍ଧା ଫିଜିକ୍ସଟା ହେଉଛି ଆପଣ ଏକ୍ସପେରିମେଣ୍ଟ କରିପାରିବେ, ବଟ୍ ମେଟାଫିଜିକ୍ସ କି ଆପଣ ସାଧନା କରିପାରିବେ, because meta is mind, physics is body, mind and study of body and mind is metaphysics, that is beyond physics ହେଲା। ତ ତାର ଏକ୍ସପେରିମେଣ୍ଟେସନ୍ କରିବା ବହୁତ କଷ୍ଟ। ତ ମୁଁ ପରେ ଭାବିଲି, ତ you create one atmosphere around you, ଗୋଟେ ଆୟନ କ୍ରିଏଟ୍ କରିବେ ଆପଣ, ଗୋଟେ ପଜିଟିଭ୍ ଆୟନ କ୍ରିଏଟ୍ କରିବେ, ସତ୍ତା କ୍ରିଏଟ୍ କରିବେ, ଏବଂ ସେଇଟା that is a kind of electromagnetic atmosphere, ଗୋଟେ ଆୟନ। ତ ସେଇଟା ବୋଧେ ମାଇକ୍ର ଇଲେକ୍ଟ୍ରୋମାଗ୍ନେଟିକ୍ ଯେଉଁ ଇଏ ଅଛି, ରେ ଅଛି, ତା ସହିତ ମାଡ଼ ହେଉଛି ବୋଧେ ହେଉଛି, ମୁଁ ଏଇଆ ଭାବିଲି। ସେ ସିଏ ଯେଉଁ ପଜିଟିଭ୍ ଭାଇବ୍ଟା କ୍ରିଏଟ୍ କରିଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଚାରିପଟେ ଯେଉଁ ପଜିଟିଭ୍ ଭାଇବ୍ କ୍ରିଏଟ୍ କରିଛନ୍ତି, ଏମିତି ଯିଏ ଆସିଲେ ମଧ୍ୟ ସେଥିରେ ଆଟ୍ରାକ୍ଟେଡ୍ ହେବ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି କୌଣସି ନେତାଙ୍କୁ କେୟାର କରନ୍ତିନି, କୌଣସି ନେତାଙ୍କୁ କେୟାର କରନ୍ତିନି, କିନ୍ତୁ moment he comes to Naveen Patnaik, he becomes humbled. Why? Because that is Naveen Patnaik. ନବୀନ ପଟ୍ଟନାୟକ ନିଜ ଚାରିପଟେ ଏମିତି ଏକ ସୃଷ୍ଟି କରିଛନ୍ତି, ବଳୟ ସୃଷ୍ଟି କରିଛନ୍ତି, ପଜିଟିଭ୍ ବଳୟ, ପଜିଟିଭ୍ ଚିନ୍ତା। ସେଥିପାଇଁ ସିଏ ନୀରବ ରହିଲେ ମଧ୍ୟ ବହୁତ କିଛି କଥା କହି ହେଇଯାଏ। ତେଣୁ ସିଏ କାହାକୁ ଗୁଜବ କହୁଛନ୍ତି, କେଉଁ କାହାକୁ ମିଛ କଥା କହୁଛନ୍ତି, କାହାକୁ କ'ଣ କହୁଛନ୍ତି, ସମସ୍ତଙ୍କ ଦେହରେ ଯାଇ ବାଜି ଯାଉଛି। ଏମିତି କଥାଟେ କହିଲେ ଯେ ସମସ୍ତଙ୍କ ଦେହରେ ଯାଇ ବାଜିଗଲା। ଇଏ କହୁଛି ମତେ କହିଲା, ସିଏ କହୁଛି ମତେ କହିଲା, ଇଏ କହୁଛି ତାଙ୍କୁ କହିଲା, ସିଏ କହୁଛି ତାଙ୍କୁ କହିଲା, ଇଏ କହୁଛି, ଇଏ ଭାବୁଛି ମତେ କହିଲା। ତେଣୁ କେହି ସତ୍ୟତାଟା କହିପାରୁନାହାନ୍ତି। That is Naveen Patnaik. He is a mystery untold. He is a mystery yet to be deciphered, yet to be decoded. ମୁଁ ତ ଭାବିପାରୁନି ଯେ ନବୀନ ପଟ୍ଟନାୟକ କ'ଣ। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ରିସର୍ଚ୍ଚ କରୁଛି, ଗୋଟେ ପ୍ରକାରର ଭିତରେ ଭିତରେ ଗୋଟେ ପ୍ରକାର ଗବେଷଣା ଜାରି ରଖିଛି, but I can't ଡେସିଫର ନବୀନ ପଟ୍ଟନାୟକ. That is Naveen Patnaik.